ଭାବ କାହିଁକି ଦେଇଛ ଲଗେଇ ଆହେ ଭାବଗ୍ରାହୀ? ଯେତେ ଖୋଜିଲେ ତୁମକୁ ପ୍ରଭୁ ହେ, ଯାଉଛ ଦୂରେ। ଆସ ଆମେ ଖୋଜିବା ଭକ୍ତ ଆଉ ଭକ୍ତି ପ୍ରିୟ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ନମସ୍ତ୍ୱନନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ରପାଦାକ୍ଷି ଶିରୋରୁବାହବେ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟି ଯୁଗଧାରିଣେ ନମଃ। ନମଃ କମଲନାଭାୟ ନମସ୍ତେ ଜଲଶାୟିନେ ନମସ୍ତେ କେଶବାନନ୍ତ ବାସୁଦେବ ନମସ୍ତୁତେ। ବାସନାତ୍ ବାସୁଦେବସ୍ୟ ସ୍ଥାପିତଂ ଜଗତତ୍ରୟं ସର୍ବଭୂତ ନିବାସୋସି ବାସୁଦେବ ନମସ୍ତୁତେ। ଜୟ ଜଗନ୍ନାଥ। ଅନୁଭୂତି ତା ପୁଣି ପ୍ରଭୁ ଜଗନ୍ନାଥଙ୍କର ସହିତ ଆମର ଅନୁଭୂତି ସବୁ ଚମତ୍କାର, ଅତୀବ ଚମତ୍କାର, ଅତ୍ୟାଶ୍ଚର୍ଯ୍ୟ। ଯୌବନ ଅବସ୍ଥାରେ 25 ବର୍ଷ ବୟସରେ ମୁଁ କିଛି ସମୟ ପାଇଁ ହରିଦ୍ୱାର ଠାରୁ ଯାତ୍ରା ଆରମ୍ଭ କଲି ଏବଂ ପ୍ରଥମେ ଯମୁନୋତ୍ରୀ, ତାପରେ ଗଙ୍ଗୋତ୍ରୀ, ତାପରେ କେଦାରନାଥ, ତାପରେ ବଦ୍ରିନାଥ, ଏଇ ଚାରିଧାମ ଦର୍ଶନ ପରେ ପୁଣି ଫେରିଲି। ଏବଂ ଆପଣମାନେ ବିଶ୍ୱାସ କରିପାରିବେନି, ଏଇ ଯାତ୍ରା ପଦଯାତ୍ରା ଥିଲା, ପାଦରେ ଚାଲି ଚାଲି ବୁଲିଛି। 5 ମାସ ଲାଗିଥିଲା। କାଲି କମଳି ଧର୍ମଶାଳାରେ ରହେ, ପାଖରେ ପଇସା ନଥିଲା, 2-3 ହଜାର ଟଙ୍କା ଧରି ବୋଧେ ଯାତ୍ରା ହରିଦ୍ୱାରରୁ ଆରମ୍ଭ କରିଥିବି। ସବୁ ଜାଗାରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମ୍ମାନ ସହିତ ଜଣେ ବ୍ରାହ୍ମଣକୁ ଆଦର ସତ୍କାରରେ କେହି କେବେ ହେଲେ ଅବହେଳା କରିନି। ଆଖିରୁ ଲୁହ ଆସିଯାଉଛି। ଯମୁନୋତ୍ରୀରୁ ଗଙ୍ଗୋତ୍ରୀ ରାସ୍ତାରେ ପାହାଡ଼ ଉପରର ପାଦଚଲା ରାସ୍ତା, ସେ ରାସ୍ତାରେ ଗୋଟିଏ ଗାଁ ପଡ଼ିଲା ଗଙ୍ଗନାନୀ ବୋଲି। ପ୍ରଥମେ ଗଙ୍ଗାନୀ, ତାପରେ ଶେଷକୁ ଗଙ୍ଗନାନୀ। ଏଇ ଭିତରେ ପ୍ରାୟ 135 କିଲୋମିଟରର ପାଦଚଲା ଯାତ୍ରା ଏବଂ ସେ ଯାତ୍ରାରେ 3ଟି କାଲିକମଲି ଧର୍ମଶାଳାରେ ରହିବା ପାଇଁ ବ୍ୟବସ୍ଥା। ହରିଦ୍ୱାରରୁ କାଲିକମଲି ଧର୍ମଶାଳାର ଆମକୁ ଗୋଟିଏ ଚିଟ୍ଟିଏ ଦିଆଯାଇଥାଏ। ସେଇ ଚିଟ୍ଟି ଦେଖାଇଦେଲେ ସେମାନେ ରାତିରେ ରହିବା ପାଇଁ, ରାତିରେ ଖାଇବା ପାଇଁ ବ୍ୟବସ୍ଥା କରନ୍ତି ଏବଂ ତତ୍ପରଦିନ ସକାଳୁ ଖାଇବା ବ୍ୟବସ୍ଥା କରିଦେଇ ଆମକୁ ବିଦାୟ ନେବାକୁ ପଡ଼େ ସେଠୁ। ମାନେ ଗୋଟେ ଏକ ଦିନର ଘଟଣା ଯେ ମୁଁ ଯେତେବେଳେ ଯମୁନୋତ୍ରୀ ପର୍ଯ୍ୟନ୍ତ କୌଣସି ଅସୁବିଧା ହେଇନି, କିନ୍ତୁ ଯମୁନୋତ୍ରୀ ବାହାରି ଯେତେବେଳେ ଏଇ ଗଙ୍ଗାନୀ ଗାଁ ଦେଇକି ମୁଁ ଆଗକୁ ବଢ଼ିଲି, ସେତେବେଳେ ଲ୍ୟାଣ୍ଡସ୍ଲାଇଡ଼୍ ଯୋଗୁଁ ସେଇ ଯେଉଁ ପଦଚଲା ରାସ୍ତାଟା ଖରାପ ହେଇଯାଇଥିଲା। ପଛକୁ ଫେରିକିରି ପୁଣି 20 କିଲୋମିଟର ଯିବି, ରାତି ହେଇଯିବ, କେଉଁଠି ରହିବି, କ'ଣ କରିବି, କାରଣ ମୁଁ ଦେଖିକି ଆସିଛି କି ପ୍ରକାର ଭୟଙ୍କର ରାସ୍ତା। ଏବଂ ତା ଭିତରେ ପଗଡଣ୍ଡି ବୋଲି କହନ୍ତି, ସେଠି ପଗଡଣ୍ଡି ମାନେ ପାଦଚଲା ରାସ୍ତାରେ ଆଗକୁ ବଢ଼ି ଚାଲିଛି। ଗୋଟିଏ ବାଘ, ହିମାଲୟାନ ଟାଇଗର, ସେ ଅଳ୍ପ ଦୂରରେ ଦେଖାଗଲା। ମୋ ହାତରେ ଠେଙ୍ଗା ଖଣ୍ଡିଏ ଅବଶ୍ୟ ରଖିଥାଏ, କିନ୍ତୁ ଗୋଟିଏ 5 ହାତର ଠେଙ୍ଗା ଧରିକିରି ଗୋଟେ ମହାବଳ ବାଘକୁ ଲଢ଼େଇ କରିବାର କୌଣସି ଧୃଷ୍ଟତା ବି କରିବାରୁ ସାହସ ନଥିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜଗନ୍ନାଥ ବଞ୍ଚେଇ ଦିଅ, ବାଘ ଆସିଲାଣି ଖାଇଦେବ।
ମୁଁ ମୋ ଆଉ ପରିବାରକୁ ଦେଖିପାରିବିନି, ମୋ ବାପା ମାଆଙ୍କ ପାଖକୁ ଫେରିପାରିବିନି। ଗୋଟେ ଅଦ୍ଭୁତ ଚିତ୍କାର, ମାନେ ଗୋଟେ ଗର୍ଜନ କରିକିରି ବାଘ ବୁଲି ଚାହିଁଲା, ପୁଣି ପାହାଡ଼ ତଳକୁ ଚାଲିଗଲା। ଭଗବାନ ଗୋଚର, ଶ୍ରୀ ଜଗନ୍ନାଥ ଜାଣିଥିବେ। ପୁଣି ଆଗକୁ ବଢ଼ିଲି। କିଛି ସ୍କୁଲ ପିଲା ସେଠି ସାଧାରଣତଃ କୌଣସି ରାସ୍ତାଘାଟ ନଥିବାରୁ ପାଦରେ ଚାଲି ଚାଲି ଚାଲୁଥାନ୍ତି। ସେଇ ସ୍କୁଲ ପିଲା ଦଳକ ମୋତେ ଦେଖାଦେଲେ ଏବଂ ସେ କହିଲେ, ଆପଣ କୁଆଡ଼େ ଯାଉଛନ୍ତି? ମୁଁ କହିଲି, ଗଙ୍ଗନାନୀ ଗାଁକୁ ଯାଉଛି। ନା, ଗଙ୍ଗନାନୀ ଆପଣ ଆଉ ଆଜି ରାତିରେ ପହଞ୍ଚିବେ, ରାତି ସୁଦ୍ଧା ପହଞ୍ଚି ପାରିବେନି, ଆପଣ ଆମ ସହିତ ଆସନ୍ତୁ, ଆମରି ପାଖରେ ଗାଁ ଅଛି, ସେଇଠି ରାତିରେ ଚୌପାଲ ଅଛି, ସେ ଚୌପାଲରେ ରହିଯିବେ। ମୋତେ ନେଇକରି ଗଲେ। ଆଉ ତା ବ୍ୟତୀତ ଅନ୍ୟ କୌଣସି ପନ୍ଥା ମଧ୍ୟ ନଥିଲା, ରାତ୍ରିରେ ଆଶ୍ରୟ ଦରକାର। ତାଙ୍କ ସାଙ୍ଗରେ ଗଲି। ତାଙ୍କ ଚୌପାଲରେ, କାଠ ତିଆରି ଘର, ଚୌପାଲରେ କମ୍ବଳ ଯୋଡ଼ିଏ ପକାଇଦେଲେ ଶୋଇବା ପାଇଁ। ରାତିରେ ଜଣଙ୍କ ଘରୁ ରୁଟି ତରକାରୀ ଆସିଲା, ଆଉ ଜଣଙ୍କ ଘରୁ କଂସା ଗ୍ଲାସରେ ଗିଲାସେ କ୍ଷୀର। ଶୀତରୁ ରକ୍ଷା ପାଇଲି, ଖାଇବା ପାଇଁ ପେଟ ପୂରା ପାଇଲି, ରାତି ଯାକ ଆରାମରେ ଶୋଇଲି। ଆଗରୁ ବାଘ ମୁହଁରୁ ରକ୍ଷା ପାଇଥିଲି। କେବଳ ଜଗନ୍ନାଥ, ତା ବ୍ୟତୀତ ଆଉ କାହାର ନାଁ ଆସିନି, ଅନ୍ୟ କୌଣସି ଦେବତାର ନାଁ ମୁଁ ଧରିନି। ହେ ଜଗନ୍ନାଥ ରକ୍ଷା କର। ଜଗନ୍ନାଥ ବଞ୍ଚେଇଲେ, ରାତ୍ରିରେ ଆଶ୍ରୟ ଦେଲେ, ଖାଇବାକୁ ପେଟ ପୂରା ଦେଲେ। ଆମର ପରା ସେ ଭକ୍ଷ୍ୟ ବୈକୁଣ୍ଠର ଠାକୁର। ଆପଣ ପୁରୀ ଯିବେ, ଯଦି ମହାପ୍ରସାଦ ଖାଇବା, ଅଭଡ଼ା ଖାଇବାର ଇଚ୍ଛା ହେଇଛି, ତାହେଲେ ଆପଣ କଦାପି ଖାଲିରେ ଫେରିବେନି। ନିଶ୍ଚିତ ଭାବରେ ଆପଣଙ୍କୁ ଖାଇବାକୁ ମିଳିବ, ପଇସା ଥାଉ ଅଥବା ନଥାଉ, ନିଶ୍ଚିତ ଭାବରେ ଆପଣଙ୍କୁ କେହି ନା କେହି ଖାଇବାକୁ ଦେଇଥିବ। ଇଏ ମୋର ଅନୁଭୂତିର କଥା। ସେଇଭଳି ତା ପରଦିନ ସକାଳୁ ଯେତେବେଳେ ଉଠିଲି, ତାଙ୍କ ଗାଁର ଯିଏ ଚୌପାଲର ଚୌଧୁରୀ ଯିଏ, ସେ ବି ବ୍ରାହ୍ମଣ। ସାଧାରଣତଃ ଉତ୍ତରାଖଣ୍ଡର ଅଧିକାଂଶ ପାହାଡ଼ି ଗାଁରେ ବ୍ରାହ୍ମଣମାନଙ୍କର ବସତି, ପ୍ରାୟ 80 ଭାଗ ଜନସଂଖ୍ୟା ବ୍ରାହ୍ମଣ। ସେ ବ୍ରାହ୍ମଣ, ସିଏ ମୋତେ ଡାକିଲେ, କହିଲେ ଆପଣ ଜାତିରେ କ'ଣ? ସେ ପର୍ଯ୍ୟନ୍ତ ଅବଶ୍ୟ ଅତିଥି ଭାବରେ ସେ ଜାତି ପଚାରି ନାହାନ୍ତି। ଆମେ ସାଧାରଣ ପୋଷାକରେ ଅଛୁ, ଯଦି ବ୍ରାହ୍ମଣ ଭଳି ବେଶଭୂଷା ହେଇଥାନ୍ତା ତାହେଲେ ହୁଏତ ଅନ୍ୟ କୌଣସି ଘଟଣା ହେଇଥାନ୍ତା, କିନ୍ତୁ ଆମେ ଓଡ଼ିଆ ଲୋକ, ଆମେ ଆମର ସାଧାରଣ ପୋଷାକରେ ଅଛୁ। ସେ ଶୁଣିଦେଲେ ଯେତେବେଳେ ମୁଁ ଭରଦ୍ୱାଜ ଗୋତ୍ରୀ ବ୍ରାହ୍ମଣ, ସେ କହିଲେ ମୁଁ ମଧ୍ୟ ଜଣେ ଭରଦ୍ୱାଜ ଗୋତ୍ରୀ ବ୍ରାହ୍ମଣ, ତେଣୁ ଆମେ ସମ୍ପର୍କରେ ଭାଇ ହେଲେ। ଅଦ୍ୟାବଧି ତାଙ୍କ ସହିତ ସମ୍ପର୍କ ଅଛି। ଏବଂ ଆପଣମାନେ ବିଶ୍ୱାସ କରିବେନି, ପ୍ରତି ଘରୁ 200 ଟଙ୍କା ଲେଖାଏଁ ଚାନ୍ଦା କରି, ପାହାଡ଼ି ଗାଁଟିଏ, 18ଟି ଘର ସେଠି, 3600 ଟଙ୍କା ଆଦାୟ କଲେ, ମୋ ପକେଟରେ ଆଣି ମାଡ଼ିଦେଲେ। କହିଲେ ଆପଣ ଆମ ଗାଁର ଅତିଥି, ସକାଳୁ ଚା ଜଳଖିଆ ଖୁଆଇ, ଜବରଦସ୍ତି, ମୁଁ ପଇସା ମାଗିନି ତାଙ୍କୁ, ନା ଆପଣ ଆମ ଗାଁର ଅତିଥି, ଆପଣ ଜଣେ ବ୍ରାହ୍ମଣ, ଛାଡ଼ିଲେ। ମୁଁ ମନେ ମନେ ଭାବୁଥିଲି, ହେ ଠାକୁର, କୋଉ ଜାଗାରେ ମାନେ ହିମାଳୟର ଉତ୍ତୁଙ୍ଗ ଶିଖରରେ ତୁ ରଖିଛୁ ଖାଇବା, ଉତ୍ତୁଙ୍ଗ ଶିଖରରେ ତୁ ରଖିଛୁ ଆଶ୍ରୟ। ତେଣୁ ହେ ପ୍ରଭୁ, ଧନ୍ୟବାଦ ଦେବାକୁ ଏ ଅକିଞ୍ଚନ ପାଖରେ କିଛି ନାହିଁ। ତାପରଠୁ ଆଜି ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ଚମତ୍କାର ହିଁ ଚମତ୍କାର ହେଇ ଚାଲିଛି। ଯାହା ଦେଖୁଛି ତାହା ଚମତ୍କାର, ଯାହା ଘଟୁଛି ତାହା ଚମତ୍କାର, ମୋ ସହିତ ଯାହା ଘଟୁଛି ତାହା ଚମତ୍କାର, ଆପଣମାନଙ୍କ ସହିତ ଯାହା ଘଟୁଛି ସେ ମଧ୍ୟ ଚମତ୍କାର। ସେଇ ଚମତ୍କାର ଅନ୍ୟ ଶବ୍ଦରେ ଲୀଳାମୟ ଠାକୁର, ଇଏ ତାଙ୍କର ଲୀଳା। ରଥଯାତ୍ରାରେ ବି ଚମତ୍କାର, ସୁନାବେଶରେ ବି ଚମତ୍କାର, ନରେନ୍ଦ୍ର କୋଣରେ ଚାପ ଖେଳୁଥିଲା ବି ଚମତ୍କାର, ଭକ୍ତମାନେ ବଡ଼ଦାଣ୍ଡରୁ ନେତୁକୁ ଦେଖିକିରି ମୁଣ୍ଡିଆ ମାରୁଥିଲା ବେଳେ ସେ ବି ଚମତ୍କାର, ପାଗଳ ଭଳି ଗଡ଼ି ଯାଉଥିଲା ବେଳେ ବି ଚମତ୍କାର। ସବୁ ଚମତ୍କାରର ଠାକୁର ସିଏ। ତାଙ୍କ ପାଦ ତଳେ ପୁଣି ଗୋଟିଏ ମୁଣ୍ଡିଆ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଜଗନ୍ନାଥ।